ଗୋଟେ ସବୁଠୁ ବଡ଼ ଧକ୍କା ଯେଉଁ ଗୋଟେ ଲାଗେ, ଫାଇନାଲି ଆମମାନଙ୍କୁ ଆଜି ମିଳିଗଲା। ଆସିକି ପହଞ୍ଚିଗଲୁ ଏଲକା କ'ଣ ଟେନସନ୍ କଲର।
ଟେନସନ୍।
ଏଲକା ଷ୍ଟେସନରେ ପହଞ୍ଚିଗଲୁ। ଆଉ ଲଗେଜ ପୁରା ଅଲଗା ଅଲଗା ପ୍ରକାର ଅଛି ପୁରା। ଆଉ ଜୁଲୁ, ଆଉ କେଉଁଠି ଯିବା, କେଉଁଠିକି ଆମେ?
ଓଡ଼ିଶା ଯିବା।
ଓଡ଼ିଶା ଯିବା। ତୁ କ'ଣ ଦୁବାଇ ଫୁବାଇ ରହୁଛୁ ନା?
ହଁ।
ଦୁବାଇରେ ରହିଲା ବେଳେ କହୁଛି ମୁଁ ଓଡ଼ିଶା ଯିବି। ଫାଇନାଲି ଆମେମାନେ ଆସି ପହଞ୍ଚିଗଲୁ। ଆଉ ତାପରେ ଆଗକୁ ଦେଖୁଛି ଟ୍ରେନ୍ ଆସୁ। ଆମର 2:30ରେ ଅଛି ଟ୍ରେନ୍।
ଦୁବାଇରୁ ତମ ପାଖକୁ ଆଇନି, ବେଙ୍ଗଲୋର ଆଇନି, ତାପରେ ବେଙ୍ଗଲୋରରୁ ଓଡ଼ିଶା।
2:30ରେ ଟ୍ରେନ୍ ଅଛି। ଦେଖାଯାଉ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ଆଉ ହ୍ୟାଲୋ, ହାଇ, ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଲିପୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିକାର ଭିଡ଼ିଓ ଶୁରୁ କରିବା। ଗୋଟେ ସବୁଠୁ ବଡ଼ ଧକ୍କା ଯେଉଁ ଗୋଟେ ଲାଗେ, ଫାଇନାଲି ଆମମାନଙ୍କୁ ଆଜି ମିଳିଗଲା। ଗୋଟେ ଟ୍ରେନ୍ ଥିଲା ଆମର 2:19ର, ସେ ଟ୍ରେନ୍ ଏବେ ବର୍ତ୍ତମାନ 3 ଘଣ୍ଟା ଲେଟ୍ରେ ଅଛି। 3 ଘଣ୍ଟା 50 ମିନିଟ୍, 3 ଘଣ୍ଟା 50 ମିନିଟ୍। ସେ 3 ଘଣ୍ଟା 50 ମିନିଟ୍ ଆମେ ଷ୍ଟେସନରେ ରହି କରିମୁ କ'ଣ, ଆମେ ନିଜେ ବି ଜାଣିନୁ। ଦେଖାଯାଉ କ'ଣ ହେଉଛି ଆଗକୁ ଆଗକୁ, ଆଗକୁ ଆହୁରି କ'ଣ କ'ଣ ଆମ ସହିତ ଘଟୁଛି, ସେଟା ତ ଆମେ ତ ଜାଣିନାହୁଁ, ବଟ୍ ହେଉଛି କ'ଣ ଆମେ ଦେଖୁଛୁ। ଏମିତି ଭାବରେ ଆଉ ଏମିତି ଇଏ ସେ ଟାଇମ୍ ଦେଖୁଥିବେ ସମସ୍ତେ, ବହୁତ ଲୋକ ମିଛଟାରେ ପରିଶାନ ହେଉଛନ୍ତି। ଏତିକି ଗୋଟେ ଜିନିଷ ଏବେ ମିଛର ଟାଇମ୍ ପାସ୍ କରିବା କଥା। ଆମ ଛୁଆ ବସିକି ଲୁଡ଼ୁ ଖେଳୁଛନ୍ତି। ଖାଇଯା ସମୋସା ଖା, ସମୋସା ହିଁ ଖା ତୁ, ଆଉ କିଛି ଖାଇପାରିବୁ ମାନସ? ଖାଇଦେ, ତାପରେ ଖେଳିବ। ଦେଖାଯାଉ କ'ଣ ହେଉଛି।
ମନା କଲେ ନା ଖାଇବେନି ବୋଲି, ମନା କଲେ ଖାଇବେନି ବୋଲି।
ଖାଇବ, ଦେଖିବା ତ ଟେଷ୍ଟ।
ଆଣିବନି କହିଲେ ଖାଇବେନି। ଖାଇବା ଅଛି।
Thousand years later.
Wait କଲା ପରେ କହିଲା ଭଳିଆ ଦିନରୁ ରାତି ହେଇଗଲାଣି। ତ ଏପର୍ଯ୍ୟନ୍ତ ଟ୍ରେନ୍ ଆସିନାହିଁ। ଆହୁରି କେତେ ସମୟ ଲେଟ୍ ହେବ ମୁଁ ଜାଣିନାହିଁ। ତ ଦେଖନ୍ତୁ ପୁରା ଖାଲି ପଡ଼ିଛି। ଆହୁରି କେତେ ଟାଇମ୍, ପୁରା ଦେଖ ପୁରା ସନ୍ଧ୍ୟା ହେଇଗଲାଣି। ହଉ ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି। ଦେଖନ୍ତୁ ଆମ ଭିଡ଼ିଓ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ଏତେ ଟାଇମ୍ ପରେ ଟ୍ରେନ୍ ଆସିଛି, ଆନାଉନ୍ସ କରିଦେଇଛି, ନମ୍ବର ବି ଦେଇଦେଇଛି। ଦେଖନ୍ତୁ ନମ୍ବର ବି ଦେଇଦେଇଛି। ଏବେ ଯାଉଛୁ ଆମେ ଟ୍ରେନ୍ ଭିତରେ ଦେଖୁଛି। ଏତେ ସମୟ ୱେଟ୍ ପରେ ଆମ ଟ୍ରେନ୍ ଛାଡ଼ି ଦେଇଛି। ଫାଇନାଲି ଟ୍ରେନ୍ରେ ବସିଗଲୁ ଆମେ, ଯାହା ହଉ। ଆମର ଖାଇବା ପିଇବା ସରିଯାଇଛି। ବର୍ତ୍ତମାନ ଆମେ ଟ୍ରେନ୍ରେ ବସିକି ଏବେ ଶୋଇଯିବା। ଫାଇନାଲି ଆସିକି ଆମେ ବିଜୟୱାଡ଼ା ପହଞ୍ଚିଯାଇଛୁ। ପହଞ୍ଚିଲା ପରେ ଏଇ ଆକ୍ଚୁଆଲି କ'ଣ ହେଇ ଜାଣିଛୁ, ଆମେ ଯେଉଁ ଟିକେଟଟା କାଟିଛନ୍ତି ନିଞ୍ଜା ଟେକ୍ନିକ୍ର ଆମର ସୁଲା ବୁଟ ମଗା ହେଇଛି। ଖାଇଦେ। ଏତେ ସମୟ ପରେ ଗୋଟେ ବହୁତ ବଢ଼ିଆ ଜିନିଷଟା ଦେଖିନି, କୁକୁର ଏଠି ବସି ଢୋଳଉଛି। ହଁ ବେ, ସେ କୁକୁରଟା ଢୋଳଉଛି, ମାନସ କୁକୁରଟା ଢୋଳଉଛି, ସେ ଲାଲ କୁକୁରଟା। ମିଛର ମୋବାଇଲ ଦେଖୁଥିଲେ।
ମିଛର ଫୋନ୍।
ଗୋଟେ ଦିନ ପାର ହେଇଗଲା, ଏଇଟା ସେକେଣ୍ଡ ଡେ ଚାଲିଛି। ବର୍ତ୍ତମାନ ଆମେ ଟ୍ରେନ୍ର ମାନେ ଓହ୍ଲେଇମୁ ବୋଲି ଭାବିନୁ। ଯେଉଁ ଟ୍ରେନ୍ଟା ଆମର 6ଟା ବେଳେ ଛାଡ଼ିବା କଥା ଥିଲା, ସେ ଟ୍ରେନ୍ ଆଜି 11ଟା ବେଳେ, ରାତି 11ଟା ବେଳେ ଲଗେଇଛି। ତ କ'ଣ ହେବ କ'ଣ ନାହିଁ କିଛି ଜଣାପଡ଼ୁନାହିଁ। ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ସଫର ତ ଚାଲିଛି, ଦେଖାଯାଉ କ'ଣ। ଫାଇନାଲି ଅନେକ ଦିନ ୱେଟ୍ କଲା ପରେ ଆସିକି ଭୁବନେଶ୍ୱର ରେଲୱେ ଷ୍ଟେସନ ପହଞ୍ଚି ଯାଇଛୁ। ଆଉ ଏଠିକାର ହାଲତ ପୁରା ଅଲଗା ପ୍ରକାର।
ରାସ୍ତା ସେଇପଟ, ଏଇ ସେଇପଟେ ରାସ୍ତା ସେଇପଟେ। ଏଇ ତୁ ବ୍ୟାଗ ଧର, ରାସ୍ତା ସେଇପଟେ ଚାଲ। ସେଇପଟେ।
ଯିବା ତ, ଆଉ କ'ଣ କରିବୁ?
ଯିବ, ବୁଝିପାରିବନି ସେ ଯୋଉ କଷ୍ଟଟା।
2 ବର୍ଷ ପରେ ଆସିକି ଆମେ ବାଙ୍ଗାଲୋରରୁ ଭୁବନେଶ୍ୱର ପହଞ୍ଚିଛୁ, ଯେଉଁଟାକି 6ଟା ବେଳେ ଟ୍ରେନ୍ ଥିଲା, ସେ ଆସିକି ଲଗେଇଛି ଆମକୁ 12ଟା, 12:30। ବଡ଼ କଥା, ଖୁସି ଖବର କିଛି ନାହିଁ। ପାଣି ପିଅ, କେକ୍ ଖାଅ, ତାପରେ ୱେଟ୍ କର, ଦେଖାଯାଉ କେତେବେଳେ ବସ୍। କ'ଣ 4:30 ପରେ ଷ୍ଟାର୍ଟ ହେଇଯିବ ବସ୍ ଆସିନେ, ତାପରେ ଯାଇକି ଘରକୁ। ସଫରଟା ମାନେ ଏତେ ଲମ୍ବା ଆଉ ଏତେ ଚଉଡ଼ା ବି ହେଇଯିବ ବୋଲି ଆମେ ଜାଣି ମାନେ ଇମାଜିନ୍ ବି କରିଥିଲୁନୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। ଆଉ ୟା ପର ଯେଉଁ ଷ୍ଟେପ୍, ମାନେ ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି ଅଲରେଡ଼ି, ତ ୟା ପରେ ଯେଉଁ ଷ୍ଟେପ୍ଟା ହେବ ସେଇଟା ନେକ୍ସଟ ଭିଡ଼ିଓରେ ପଳେଇ ଆସିବ। ବାଏ ବାଏ, ଜୟ ଜଗନ୍ନାଥ।